ଦୁତି ଗୋ।
আর ଗୋଟେ କଥା ଗୋ ପିଲା।
କାଣା ଗୋ?
ପାଦକୁ ନୂପୁର କିଏ ଦେଲା କହ ଗୋ ମୋର ରସିଆ ପିଲା, କହ ଗୋ ମୋର ରସିଆ ପିଲା। ପାଦକୁ ନୂପୁର କିଏ ଦେଲା କହ ଗୋ ମୋର ରସିଆ ପିଲା, କହ ଗୋ ମୋର ରସିଆ ପିଲା। ପୀତାମ୍ବର ପାଟ ସୁଜୀର୍ଣ୍ଣ ବସନ, ପୀତାମ୍ବର ପାଟ ସୁଜୀର୍ଣ୍ଣ ବସନ। ହେତାକୁ କିଏ ଆଣି ପିନ୍ଧେଇଲା, ହେତାକୁ କିଏ ଆଣି ପିନ୍ଧେଇଲା ଗୋ ସୁନା ଗଜଲ କଲା।
ମୁଇଁ ତ କହିଦେବି ଖୋଲା ଖୋଲା, ମୁଇଁ ତ କହିଦେବି ଖୋଲା ଖୋଲା ଗୋ ଦୁତି ରସାଲି ବେଲା, ହଏ ଗୋ ଦୁତି ରସାଲି ବେଲା।
ବାବୁ ମା, ତୁମର ପାଦକୁ ନୂପୁର ହେଟା କିଏ ଦେଲା?
ଦୁତି ଗୋ। ହଁ ହଁ। ହଏ।
କେତେ ଓଜନ ଥିଲା?
ହଁ ହଁ।
ହେଟା ଗଲା ଟିକେ ବୁଝେଇକିରି କହବ।
ହଏ।
আর ଗୋଟେ କଥା କହ ବାବୁ।
ଦୁତି ଗୋ।
ତୁମର ପୀତାମ୍ବର ପାଟ ସୁଜୀର୍ଣ୍ଣ ବସନ କିଏ ଆଣି ତାକୁ ପିନ୍ଧାଲା?
ହଁ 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 ହଁ। ହଏ।
ହେଟା ଗଲା ଟିକେ ବୁଝେଇକିରି କହବ।
ହଁ ହଁ ହଁ।
আর ଗୋଟେ କଥା।
ଆର୍ ଗୋଟେ କଥା।
ହଁ ଗୋ ମାମୁ।
ହଏ।
କା ଜାଣିଛ?
କାଣା ଗୋ?
ହେଟା ନି ଜାନି?
ନାଇଁ ରେ।
ବଞ୍ଚି ଦେଇଥିଲା ଗୋ ବିହି, ବଂଶୀ ଶିକ୍ଷା କେ ଥିଲା ଦେଇ, ବଂଶୀ ଶିକ୍ଷା କେ ଥିଲା ଦେଇ। ବଞ୍ଚି ଦେଇଥିଲା ଗୋ ବିହି, ବଂଶୀ ଶିକ୍ଷା କେ ଥିଲା ଦେଇ, ବଂଶୀ ଶିକ୍ଷା କେ ଥିଲା ଦେଇ। ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ। ବାବୁ ଗୋ,
ଦୁତି ଗୋ।
କାହାର ଲେଖାଟା ଜାଣିଛ?
କାର ଲେଖା ଗୋ?
ହେଟା ନିଜର ପିପି ଲେଖେ ବଜରଙ୍ଗୀର ପିଲା, ପିପି ଲେଖେ ବଜରଙ୍ଗୀର ପିଲା ଗୋ ସୁନା ଗଜଲ କଲା।
ନାଇଁ ନାଇଁ।
ମତେ କଥାଟେ ଅଡୁଆ ହେଲା, ମତେ କଥାଟେ ଅଡୁଆ ହେଲା ଗୋ ସୁନା ଗଜଲ କଲା। ବାବୁ,
ଦୁତି ଗୋ।
ଇଟା ଯଦି ବୁଝେଇକିରି କହିଦବ ମୋର୍ ଦାଦା ଭାଇମାନଙ୍କର ମନକେ ଯିବା କି ସେ ମୋର୍ ମା ବହିନମାନଙ୍କର ମନକେ ଯିବା, ତାହେଲେ ଗଲି ଆର୍ ଆଇଲି କାହିଁ ଜାଣିଛ?
ହଁ ହେ। ହଁ ହଁ। ଗଲ ଆଇଲ ବୋଲେ ନାଇଁ ହୁଏ, ଗଲି ଆର୍ ଆନି ଦେଲି।
ଗଲି ଆର୍ ମାଇକେ ଆଣିଦେଲି ନା।
ହଁ, ହେନ୍ତା ବୋଇଲେ ଯାଇକିରି ଆର୍ ଖାଲି ଗଲି ଆଇଲି ବୋଲେ ହେବା କାଁ?
ବୁଢା ବୁଢୀ ବେତଲେ ହେଇଯାଉଛି ନା କଣ?
ହେନ୍ତା କାଁ?
ତା କା?
ଦୂତୀ ଗୋ, ତୁମେ ଯାହା ଯାହା କହିଛ, ଇ ସବୁ କହିଲେ ଯେ ଆଣିଦେବ।
ହାୟ କା? ସବୁ ଯଦି କହିଦବ ଗୁଟ ଗୁଟ କିରି, ଗୁଟ ଗୁଟ କିରି।
ହଁ ହଁ।
ଯାଇକିରି ଆଣିଦେବି କା?
ହେନ୍ତା କାଁ?
ହାୟ କା?
ତମ ଜିଭଟା ଲାଗୁଛେ କାଁ?
ଦୂତୀ, ଠିକ ଅଛେ।
ହଁ। ହଁ।
ଠିକ ଅଛେ ଗୋ ସୁନା।
କହିଦିଅ ବାପା।
ମନ ଧ୍ୟାନ ଦେଇ। ଏ ପ୍ରଶ୍ନର ଉତ୍ତର ଗୋ ଦେବୀ ବୁଝାଇ। ବ୍ରହ୍ମ ବୈବର୍ତ୍ତ ପୁରାଣ ଶୁଣରେ ସହି 72 ପୃଷ୍ଠାରେ ଲେଖା ଅଛି। ଭୃଗୁ ମୁନି କରିଛନ୍ତି ରଚନା। ଅଶୋକ ସଂହିତାରେ ଅଛି ପ୍ରମାଣ ଗୋ ଜଳନ୍ଧର ବଧ କାଲେ। ବୃନ୍ଦାବତୀ ରୂପ ଗୋ ମୁଇଁ ଚିନ୍ତି କଲା ହେରି। ଏ ବୃନ୍ଦାବତୀ ରୂପ ଗୋ ମୁଇଁ ଚିନ୍ତି କଲା ହେରି। ସଜନୀ ଗୋ, ସଖୀରେ ମୁରୁଚି ନ ପାରିଥିଲେ, ମୁରୁଚି ନ ପାରିଥିଲେ। ଆଗୋ ଜାଣି ଗୌତମେନ୍ଦ୍ର ଶାପ୍ୟ ଦେଲେ ସହସ୍ର ଯୋନି ତ ହେଉ ବଇରେ। ଚୁନି ଚିହ୍ନ ଅଛି ମସିକି ଚୁଲେ, ତାହା ମୁଁ ବାନ୍ଧିଛି ଆଣି କପାଲେ ଗୋ ବଂଶୀ ଦୀର୍ଘ ସଲି ମୂଳ। ଆଗୋ ନୀତିକି ଆଗ ନିକିତି ଓଜନ ଅଟଇଆ ଚନ୍ଦ୍ରିକା। ଆଗୋ ନିକିତି ଓଜନ ଗୋ ମୋର ଅଟଇ ଚନ୍ଦ୍ରିକା। ସଜନୀ ଗୋ, ସେଥିରେ ସାତ ଭରି ସାତ ପର, ସାତ ଭରି ସାତ ପର। ଦୂତୀ ଗୋ, ଆଗ କିରଟି କୁଣ୍ଡଳ ଦେଲେ ବାସବ ମୁକୁତା ଦେଲେ କବରୁ ମହାଦେବ। ଆଗୋ ଶୁଣ ମୁଦ୍ରା ଦେଉଅଛି କହି ଯଶୋଦା ଚନ୍ଦ୍ରିକା ଥିଲେ ଦେଇ। ତେଣୁ କରି ମୋର ମସ୍ତକେ ଅଛି ଗୋ କହିଲି ତତେ ବୁଝାଇ। ହରଷ ହୋଇ ନ ଗୋ ମାତା ଜାଣ ମୋର। ହରଷ ହୋଇ ନ ଗୋ ମାତା ଜାଣ ମୋର। ସଜନୀରେ ସୁନା ମୁହିଁ ସେ ତ ପ୍ରଦାନ କରେ ବିଷୟ। ସୁନା ମୁହିଁ ଧନମାଳିରେ ମତେ ପ୍ରଦାନ କରେ ବିଷୟ। ଦୂତୀ ଗୋ, ଆଗୋ କୁମାରୀ ଦେବୀ ଯଶୋଦାକୁ ଦେଲେ, ଯଶୋଦା ଆଣି ବସିଲେ ଖଞ୍ଜିରେ ଗୋ କେତକୀ ଫୁଲରେ ସହି। ଆଗୋ ମୋହର ଚନ୍ଦ୍ରିକା ଗୋ ନାମ କହୁଅଛି, ଆଗୋ ମୋହର ଚନ୍ଦ୍ରିକା ଗୋ ନାମ କହୁଅଛି। ସଜନୀ ଗୋ, ସୁନା ମୁହିଁ ଦେଖ ମଠରାଜ ନାମ କହି। ସଜନୀ ଗୋ, ସୁନା ମୁହିଁ ରେ ତାର ମଠରାଜ ନାମ କହି। ଦୂତୀ ଗୋ, ତୁମେ ଏଇଟା ଏତ୍କି ଏତ୍କିରି ଥାଅ। ଏଇଟା ତ କେତେ ନି କେତେ ଦୂର ଲମ୍ବିଛେ।
ହାୟ କା?
ହେଁ?
ହାୟ।
ଆର୍ ତୁମେ ମୋର ମାଇ ଘର ଟିକେ ଯାଅ ତ, ମୋର ମାଇ ଘର ଟିକେ ମୁଇଁ ଭେଟ ପଡଲେ ଯାଇକିରି ମତେ ମୋର ମନଟା ଶାନ୍ତି ଲାଗବା। ଆର୍ ତୁମର ଠାନେ ଆର୍ ମୋର ମନ ନାଇଁ ନ।
ନାଇଁ ନ।
ହଏ।
ଆବା ତୁମେ ଥିତ ବାଠ କିମା ନାଇଁ ଥୁ ବୋଲିଛ ସେଟା କହ। ଆବା।
ଆରେ ନା ବୋଲେ ଇଆଡ଼େ ଦାଦା ଅଛନ୍।
ଯେ ବାବୁ ତୁମେ କେନେ ଥିବ ପିଲା?
ହଁ। ମୁଁ କେନେ ଥିମି?
ହାୟ କା?
କିଏ ବୁଆ, ମୁଇଁ କେନେ ଥିମି ବୋଲିକିରି ମତେ କହୁଛ?
ଏ ପୁଲ।
ହେଁ? ମୁଇଁ ଯେନ୍ ଜାଗାରେ ଜତୁ ମାରି ପାରିବି, ମୁଇଁ ସେ ଜାଗାରେ ରହିମି ଗୋ ଧନ। ହଏ।
ହଏ ହଏ।
ଆର୍ ମୁଇଁ ରହିଲି କେନେ ଜାନିଛୁ?
କେନେ?
ସେମରେ ନାଇଁ ହୋତେ କୁଆଁଟେ। ବାରି ଭିତରେ।
ଏ ବା, ଏ ନଈ ବଢି ହେଇଛେ ବୁଆ, ହବାଟେ ନାଇଁ ଯିବୁ, ବୁଡ଼ି ବୁଡ଼ା ମରି ଯିବୁ।
ଦୂତୀ ଗୋ, ମୋର କଥା ପଦେ ଶୁଣବ ଧନ?
କହିଦିଅ ତ ଶୁନି।
ହେଁ? ମୁଇଁ କଦମ ତଲେ ଡାକିଥିବେ ସୁନା ଗୋ, ତୁଇ
ଗୁଟେ ଦାଁତ ନାଇଁ ନ।
କେତେ କା?
ହଁ, ପର୍ଦା ଭଗଲିଟା।
ହେନ୍ତା। ଏ ତାକର ମାଉସୀ ତ ଜୁଆନଟା ହେଇଛେ, ନାଇଁ ଭଲ ପାଇତେ।
ସେ ଏହା ବୁଝକି।
ହଁ କା?
ଆଉ ପୁରା ଉଠେଇ ବି ନା ପାରେ।
କାଁ ହେଲା ଯେ, ନର୍ଧେଇ ନଉଥିବେ କାହିଁ?
କାଁ କରବୁ?
ଯେ ଆଗା ପିଲା।
ଦୂତୀ ଗୋ।
ମାମୁ। ବଙ୍କା ତ ବଙ୍କା, ନଈ ବଙ୍କା।
ହଁ, ହଁ।
ବଙ୍କା ତ ବଙ୍କା, ତେନ୍ତୁଳି ବଙ୍କା।
ଆଚ୍ଛା, ଆଚ୍ଛା।
ବଙ୍କା ତ ବଙ୍କା। ହଁ। ଚନ୍ଦ୍ର ବଙ୍କା ଦିନେ ଦିନେ।
ଓଏ।
ମାମୁ। ବଙ୍କା ତ ବଙ୍କା, ମୂର୍ଖ ବଙ୍କା ସବୁଦିନେ।
ଇ ପିଲା।
ଇ ପିଲା ସେ ପିଲା।
ଇ ପୁଲା।
ଆଗ ମାମୁ। ହେଲେ ନଈ କେନେ ଛାଟ ହେଇକି ଯିବାଟା ଦେଖିଲ ନ?
ନାଇଁ ଗୋ ମା।
ତେତଲି ଫଲ କେନେ ଛାଟେ ଫଲବାଟା ଦେଖିଛ? ହଁ। ଏଁ? ଆର୍ ଚନ୍ଦ୍ର କେବେ ଗୁଲ ହେଇକି ରହିଲା ନ? 15 ଦିନେ ଜହ୍ନ ନେ କାନା ହେଲେ, ଆଉ ବାଙ୍କଡ଼ି ନେ କାନା
ଖାଲି ଗୁଟେ ଜିନିଷ ଯାହା ଗୁଲ ହେଇକିରି ଫଲସି ରେ।
କାଣା ବୋଲେ?
ବେଲ।
ଇ ମୂର୍ଖ ସବୁଦିନେ ବଙ୍କା, ପିଲାକେ ଯେତେ ଶିକାରି କେନ୍ତା ନାଇଁ ଶିଖବାର ବୋଲୁଛେ ନା?
ଦୂତୀ ଗୋ। ଏ ଛଡ଼ରି କାହିଁ କରିବୁ ହେବ ସୁବର୍ଣ୍ଣ କି ହେବ ପିତ୍ତଳ। ଛଞ୍ଚି ମୁନେ କାହଁ ହସ୍ତି ଗଳି ପାରେ ଛୋଟ ଲୋକଙ୍କର ବିଚାର। କୂପ କି ହୋଇବ ସାଗର, ଆରେ କାଚ କାହିଁ ଚନ୍ଦ୍ର କିରଣ ହୋଇବ, ଯମ କି ହୋଇବ ଚାକର। ଆରେ ଯମଟା ଯମ ଆର୍ ଚାକରଟା ଚାକର। ତମେ କାଣା ପଚରାଉଛ?
ଆଗୋ, ଭାଇ ପିଲା ପୁରା
ଇତାର ସବୁ ଘଟି ହଲ।
ହେଁ? ବାଘ ଖାଉଅଛି ପାତାଳ କଦଳୀ, ଘୁଷୁରି ଖାଉଛି ପାନ। ଆରେ ବନର ବିରାଡ଼ି ବୈଷ୍ଣବ ହୋଇ ସଭାରେ କରୁଛୁ ଜ୍ଞାନ।
ବାବୁ,
ମୁଁ ଜାନି ନୁହେଁ।
ସଭାରେ କହୁ ଲଣ୍ଡ ଭଣ୍ଡ ସେ ମାଳ ପ୍ରହାର କରୁଛି କାଣ୍ଡ। ଯେହ ବାଜିଲେ ହେବ ରଣ୍ଡ ଗୁଣ୍ଡ। ଏ ଛେଦିବ ତୋହର ମୁଣ୍ଡ। ଆରେ ଇ କାଣି ଗାଈ ହୋଇ ତାଲି କଚାଡୁଛୁ, ତତେ କି ଛାଡ଼ିବ ଷଣ୍ଢ? ଆରେ ଷଣ୍ଢ।
ଇ ବୁଢ଼ୀ ଗାଈ ସାଙ୍ଗେ ଯାହା ହେଲେ ମାନେ କେନ ସରି ହେବାରେ?
କିଏ ବୁଢ଼ୀ ବୋଲବାରେ?
ହାଁ? କେନ୍ ଠାନେ ହେବେ?
ବାବୁ।
ହେଁ? ଆଗୋ।
ଜର୍ସି ଗାଈ। ହଁ? ଷଣ୍ଢର ଆଗେ ଯଦି ଲେଞ୍ଜ ବିଟ୍ ବିଟ୍ କଲେ, ଷଣ୍ଢ କେବେ ବି ନାଇଁ ଛାଡ଼େ।
ଆଗୋ। ମାମୁ। ଶୁଆ ସିନା ଭଜେ ରାମକୃଷ୍ଣ ହରି, ଆର୍ ତୁ କୁଆକେ ଭଜିବୁ ରାମକୃଷ୍ଣ ହରି। ମାମୁ, କୁଆଟାକୁ କେବେ ହେଲେ ତୁମେ ଶିଖାଲେ ଶିଖବା ସେ?
ସେ କାଁ ବୋଲବା ଜାନିଛୁ?
କାଁ ବୋଲବା? ଏକ ନମ୍ବର, ନିକା। ଛୁଆକେ ତୁମେ ଯେନ୍ ଭାଷି ଶିଖାବ ସେ ଶିଖବା କି ନାଇଁ ଶିଖେ?
ଓଏ।
ଆମକୁ ଛାଡ଼ ସେଟା।
ବୁଆ ତୁମେ।
ବାବୁ, ଦେଖ ତ, ଆରେ ବାବୁ, ଆରେ କାକ ବୋଲୁଅଛି କୋଇଲି ହେବି ମୁଁ। ଏ ଆମ୍ବ ଡାଲେ ବସି ଥିଲେ। ଏ ହଂସର ଚାଲିକି ଚାଲି ପାରିବୁ ରେ? ତୁଇ ଚଟିଆ ଚିପଉ କିରା। ବାବୁରେ, ସେମାନେ ମୋର ମାଇକେ ଆର୍ ମତେ ଉଘଉଛନ୍ ଦେଖ ତ, ଏଁ? ଏଗୋ ପିଲା ଦିନରୁ ମାଇ ରସିଆ, ଏ ଛୁଆ ଦିନରୁ ମାଇ ରସିଆ ଗୋ ଦୂତୀ। କେତେ କିଆ ଗୋ ଦୂତୀ, କେତେ କିଆ।
ବିନସରମିଆ ବିଲଜ୍ଜା। ଏତେ ଲୋକରେ, ଏତେ ସଭାରେ ତୁମ ମାଇକେ କେନ୍ତା ଭଲ ପାଇଛ, ମାଇ ରସିଆ ହେଇଛ?
ମାଇ, ତୁମେ ଏ ମାଇର କଥା ଉଚ୍ଚାରଣ କରୁଛ।
ହେଥିର୍ ଲାଗି ଆମର ଗାଧଲା ଘାଟେ ବିଆ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗେ ଆମେ କାଣା କାଣା ହେଇଥିଲୁ ଯେ କହି ଦଉଛେ।
କାଣା କାଣା ହେଇଥିଲା?
କାଣା କାଣା ହେଇଥିଲୁ?
ଗୋଟେ ଜାଗାରେ ଭାଲୁ ହେଇଥିଲ, ଗୋଟେ ଜାଗାରେ ମାକଡ଼ ହେଇଥିଲ।
ଆଗ ସତ୍ୟ ଯୁଗେ ନରସିଂହ ନାମ, ମାଇ ଲକ୍ଷ୍ମୀ ରୂପେ ଜନମ, ମାଇ ଲକ୍ଷ୍ମୀ ରୂପେ ଜନମ। ଶୁଣି କରି ଶୁଖି ଯିବ ହିଆ, ଶୁଣି କରି ଶୁଖି ଯିବ ହିଆ ଗୋ ଦୂତୀ, କେତେ କିଆ ଗୋ ଦୂତୀ, କେତେ କିଆ।
ଗଲା। ଯେତେବେଲେ ସତ୍ୟ ଯୁଗେ ମୋର ମାଇ ଲକ୍ଷ୍ମୀ ଅବତାର ହେଇଥିଲେ, ମୁଁ ନରସିଂହ ଅବତାର ହେଇଥିଲି।
ସିଂହ ହେଇଥିଲା।
ନରସିଂହ।
ମୁଁ କହୁଥିଲି ସିଂହ ହେଇଥିବ।
ବୋଇଲେ ଯଦି ସେମାନେ ସତ୍ୟ ଯୁଗେ ଲକ୍ଷ୍ମୀ ହେଲେ, ମୁଇଁ ନରସିଂହ ହେଲି, ଆମେ ଦୁଇ ଜଣ କାଁ ବୁଲାବୁଲି ହେମୁ ଗୋ ଧନ?
କାଁ ବୁଲାବୁଲି ହବ କା? କାଁ ବୁଲାବୁଲି ହବ?
ଆମେ କାଁ ବୁଲାବୁଲି ହମୁ? ଆମେ ଦୁଇ ଜଣ ନାଇଁ ହଉ?
ଦୁଇ ଜଣ ହବ?
ହଁ।
ଆମେ ଦୁଇ ଜଣ ହେଇଛୁ କା?
କିଏ?
ଆମେ ହେଇଛୁ ଦୁଇ ଜଣ।
ବାବୁ, ଇହାଚେ ଲାଜେ, ଆମର ଦୁତି ଲାଜେ ହେଇକିରି ଆମେ ବି ଦୁଇ ଜଣ ହେସୁ ଗୋ।
ନାଇଁ, ନାଇଁ, ନାଇଁ। ତାଙ୍କର ସାଙ୍ଗେ। ଶୁଣ ତ।
ଆରେ ବାବୁ, ଦୁତି ଗୋ, ସତ୍ୟ ପରେ ତ୍ରେତୟା ଆସିଲା। ତ୍ରେତୟାରେ ମୋର ରାଧା ମାଇ ସୀତା ହେଲେ, ଆର୍ ମୁଇଁ ରାମଚନ୍ଦ୍ର ହେଇଥିଲି।
ତୁମେ ସେ ରାମଚନ୍ଦ୍ର।
ଦୁତି ଗୋ, ଆଗ ତ୍ରେତୟାରେ ସୀତା ନାମ, ମୁଇଁ ସ୍ୱୟଂ ରାମ ଜାଣ, ମୁଇଁ ସ୍ୱୟଂ ରାମ ଜାଣ। ଦୁଇ ଜଣ ବର ଯେ କନିଆ, ଦୁଇ ଜଣ ବର ଯେ କନିଆ ଗୋ ଦୁତି, କେତକୀ କିଆ ଗୋ ଦୁତି, କେତକୀ କିଆ।
ବରକନିଆ ହେବେ।
କାଁ ବୋଲ?
ଏମାନେ ବରକନିଆ ହେବେ। ଅବଶ୍ୟ।
ମତେ ବୋଲ କାଁ ବୋଲୁଥିଲି?
ଆଜ୍ଞା ମାନେ, ଯଦି ତ୍ରେତୟା ଯୁଗରେ ସୀତା ଯଦି ଜନ୍ମ ନେଇଛନ୍, ରାମଚନ୍ଦ୍ର ଭଗବାନ ଧନୁ ଭାଙ୍ଗିକିରି ବିହା ହେଇଛନ୍, କାଁ ବୋଲା ବୁଲି ହେବେ ହୋ?
ଆରେ ମୁଇଁ କାଁ ହେମି ନା?
ତମେ ପଛରଟା, ପଛରଟା।
ମୁଇଁ
ନୁହେଁ, ନୁହେଁ, ନୁହେଁ।
ନାଇଁ, ତୁମେ ସେ ଆଗଲିଟା।
ତାପରେ ଦ୍ୱାପର ଆସିଲା ବାବୁ। ଆଗ ସେହି ସୀତା ରାଧା ରୂପରେ ଜନ୍ମିଛନ୍ତି ଗୋପପୁରେ ଗୋ, ଜନ୍ମିଛନ୍ତି ଗୋପପୁରେ। ରାଧା ରୂପେ ସେହି ଗୋ ବୃଷଭାନୁ ଜୀରେ, ବୃଷଭାନୁ ଜୀରେ। ଦୁତି ଗୋ, ତୁମେ ଯେନ୍ କହୁଥିଲ, ହେ ଆଗୋ ମାଏ